ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ସମସ୍ତ ପଞ୍ଚାୟତରେ ପାଲା ମାଧ୍ୟମରେ ସଚେତନତା କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ବାଲେଶ୍ୱର ଜିଲ୍ଲାପାଳଙ୍କ ନିର୍ଦ୍ଦେଶକ୍ରମେ ଖଇରା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଦ୍ୱାରା ଏହି ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ଏହି କାର୍ଯ୍ୟକ୍ରମର ଉଦ୍ଦେଶ୍ୟ କେମିତି ମାତୃ ଏବଂ ଶିଶୁ ମୃତ୍ୟୁହାର କମିବ, କ୍ୟାନ୍ସର ଭଳି ରୋଗ କେମିତି ହ୍ରାସ ପାଇବ ଏବଂ ସରକାରଙ୍କ ସମସ୍ତ ଯୋଜନା ବିଷୟରେ ପାଲା ମାଧ୍ୟମରେ ଗାଁ ଗାଁ ବୁଲି ସଚେତନତା କରାଯାଉଛି। ପାଲା ଗାୟକ ଛାୟାକାନ୍ତ ମହାନ୍ତି ଏବଂ ତାଙ୍କ ସହକର୍ମୀ ପାଲା ପରିବେଷଣ କରୁଥିବା ବେଳେ ପ୍ରତି ପଞ୍ଚାୟତରେ ଆଶା ଓ ଏନ୍ଏମ୍ଙ୍କ ସହାୟତାରେ ଏହି କାର୍ଯ୍ୟକ୍ରମ କରାଯାଉଛି। ଖଇରାରୁ ହିମାଂଶୁ କୁମାର ଦାସଙ୍କ ରିପୋର୍ଟ, ଅଭୟ ଲାଇଭ୍।
ମୁଁ ଛାୟାକାନ୍ତ ମହାନ୍ତି, ଖଇରା ବ୍ଲକ ସାରଡାଙ୍ଗ ମିର୍ଜାପୁର ମୋ ଘର। ସରକାରଙ୍କର ବାଲେଶ୍ୱର ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଖଇରା CSC ତରଫରୁ ଆମେ ଆସିଛୁ ଏ କାର୍ଯ୍ୟକ୍ରମ ପାଇଁ। ପ୍ରତି ପଞ୍ଚାୟତ, ପ୍ରତି ଏନ୍ଏମ୍ଙ୍କ ସହାୟତାରେ ଆମେ ପାଲା କରୁଛୁ ଯେ କି ଆପଣମାନଙ୍କର ମାତୃ ଶିଶୁ ମୃତ୍ୟୁହାର କେମିତି କମିବ, ମାତୃ ମୃତ୍ୟୁହାର କେମିତି କମିବ ଏବଂ ଆମର ଏଇ ଯେଉଁ କ୍ୟାନ୍ସର, ଆପଣଙ୍କର ଟିଭି ଆଉ ଆପଣଙ୍କର BP ଆଉ ଆପଣଙ୍କର ହୃଦଘାତ ପାଇଁ ଏସବୁ କମିବା ପାଇଁ ଲୋକଙ୍କୁ ସଚେତନତା କରିବା ପାଇଁ ଏ କାର୍ଯ୍ୟକ୍ରମ ଆଜି ଆୟୋଜନ ସରକାରଙ୍କ ଦ୍ୱାରା କରାଯାଇଛି। ଗତ ଆଜିଠୁ ଆରମ୍ଭ ହୋଇଛି। ତ କେତେଟା ପ୍ରୋଗ୍ରାମ କରିବେ ଏପର୍ଯ୍ୟନ୍ତ ବି ମ୍ୟାଡ଼ାମ୍ ଆମକୁ କହିନାହାନ୍ତି। ତ ଏନ୍ଏମ୍ଙ୍କ ସହାୟତାରେ ଆମେ ଭାବୁଛୁ ବୋଧେ 3-4 ଦିନ ପ୍ରତି ଏନ୍ଏମ୍ଙ୍କ ଜରିଆରେ ହେଉଛି। ଆମେ ବର୍ତ୍ତମାନ ଆଜି ଗଡ଼ପୋଖରୀ, କୁପାରୀ, ଆପଣଙ୍କର ସୁନ୍ଦରପୁର ସାରିକି ଆସିଲୁ। ବର୍ତ୍ତମାନ ଡୁଙ୍ଗୁରା ଯିବୁ। ବର୍ତ୍ତମାନ କୁପାରୀ ମୁନି ମଣ୍ଡପରେ ଚାଲିଛି। ଆମେ ଭାବୁଛୁ ବୋଧେ ଗତ ବର୍ଷ ମୁଁ କରିଥିଲି ଲୋକ ଆମେ ସରକାର ଚାହୁଁଛନ୍ତି ଯେ ଏ କାର୍ଯ୍ୟକ୍ରମ ନେଇକରି ଆପଣଙ୍କର ଯେଉଁ କ୍ୟାନ୍ସର ହେଉଛି ବା ହୃଦଘାତ ରୋଗ ହେଉଛି ବା ପିଲାମାନେ, ମାଆମାନେ, ବର୍ତ୍ତମାନ ଶିଶୁ ମୃତ୍ୟୁହାର ବଢ଼ୁଥିଲା, ସେ ମାତୃ ମୃତ୍ୟୁହାର ବଢ଼ୁଥିଲା, ଏସବୁ କମାଇବା ପାଇଁ ସରକାରଙ୍କର ପ୍ରୟାସ ଯେ ସରକାର ଯେଉଁ ଯୋଜନା ଗୁଡ଼ା ଖୋଲିଛନ୍ତି, ସରକାର ଯେଉଁ ଜିନିଷ ଗୁଡ଼ାକ ଲୋକମାନଙ୍କ ପାଖରେ ପହଞ୍ଚୁଛନ୍ତି, ତା ଲୋକମାନେ ପାଉଛନ୍ତି କି ନାହିଁ, ଏ ସଚେତନତା କାର୍ଯ୍ୟକ୍ରମ ମଧ୍ୟରେ ତାକୁ ଲୋକମାନଙ୍କୁ ଜଣାଇ ଦିଆଯାଉଛି।